ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 2, The Little Round Bun ବିଷୟଟିକୁ ପଢ଼ିବା। ତ ପିଲାମାନେ ଦେଖ, The Little Round Bun, The Little Round Bun, ଏହାର ମାନେ କ'ଣ? ଲିଟିଲ୍ ମାନେ କ'ଣ? ଛୋଟ ହେଲା। ରାଉଣ୍ଡ ହେଉଛି ଗୋଲ, ବନ୍ ହେଉଛି ପିଠା। ତାହେଲେ ଛୋଟ ଗୋଲେଇ ପିଠା। ତ ଏ ବିଷୟରେ ପଢ଼ିବା, ଛୋଟ ଗୋଲେଇ ପିଠା, ଦି ଲିଟିଲ୍ ରାଉଣ୍ଡ ବନ୍। ତାହେଲେ ଦେଖ ପିଲାମାନେ, Look at the picture, look at the picture. ତ ପିଲାମାନେ, ଚିତ୍ରଟି ଦେଖୁଛ? ଏଇ ଚିତ୍ରରେ କ'ଣ ଅଛି କହିଲ ଦେଖି? ଗୋଟେ ରେବିଟ୍ ଅଛି ନା? ଏଇଟା କ'ଣ? ରେବିଟ୍, ଠେକୁଆ। ଆଉ ଗୋଟେ ଏଇଟା ବନ୍, ମାନେ ଗୋଲ ପିଠାଟା ନା, ରାଉଣ୍ଡ ବନ୍। ତ ପିଠାଟା ଅଛି। Who are there in the picture? ତ ଏଠି ଗୋଟେ ରେବିଟ୍ ଆଉ ଗୋଟେ ଲିଟିଲ୍ ବନ୍ ହେଲା ଅଛି। ତ why has the bun legs, eyes and ears? ତ ଏଇ ପିଠାଟିର କ'ଣ ପାଇଁ ବା କାହିଁକି ଏଇ ପିଠାଟିର କ'ଣ ରହିଛି? ଲେଗ୍ସ, ଗୋଡ଼। ଦେଖିପାରୁଛ ଚିତ୍ରରେ ଗୋଡ଼ ଅଛି, ହାତ ଅଛି, ଆଉ କ'ଣ ଆଖି ଅଛି ନା, କାନ ରହିଛି। ତ is it like a living creature in this story? ତ ଏହା ଏହି ଗପରେ ଗୋଟିଏ ଜୀବନ୍ତ ପ୍ରାଣୀ କି? ତ ଏଇ ପିଠାର ଜୀବନ ଅଛି କି? ତ read the story to know more about it. ତ ଏ ପିଠା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଗପଟିକୁ ପଢ଼ିବା। Look at the picture, look at the picture. ଏଇ ଛବିଟିକୁ ଦେଖ ହେଲା। ଛବିଟିକୁ ଦେଖୁଛ ପିଲାମାନେ? Who are there in the picture? Who are there in the picture? ଏଇ ପିକ୍ଚରରେ ତୁମେ କାହାକୁ କାହାକୁ ଦେଖୁଛ? କିଏ କିଏ ଅଛନ୍ତି ପିକ୍ଚରରେ? ତ ଏଠି କିଏ କିଏ ଅଛନ୍ତି? ଏଠି ଦେଖୁଛ, ଏଇଟା ଗୋଟେ କ'ଣ? ରେବିଟ୍ ବା ଠେକୁଆ। ରେବିଟ୍କୁ କ'ଣ କୁହାଯାଏ? ଠେକୁଆ ନା? ତାହେଲେ ଏଠି ଗୋଟେ ତୁମେ ଦେଖୁଛ ଠେକୁଆ ଅଛି। ଆଉ ଏଇଟା କ'ଣ? ଇଏ ହେଉଛି ସେଇ ଲିଟିଲ୍ ରାଉଣ୍ଡ ବନ୍ ହେଲା, ସେଇ ଗୋଲେଇ ପିଠାଟି। ତ why has the bun legs, eyes and ears? Why, କାହିଁକି ସେଇ ପିଠାଟିର କ'ଣ ଲେଗ୍ସ, ଗୋଡ଼, ଆଇଜ୍, ଆଖି ଏବଂ ଇୟର୍, କାନ ଅଛି ହେଲା? ହ୍ୱାଇ, କାହିଁକି? ତାହେଲେ ତୁମେ ଚିତ୍ରରେ ଦେଖୁଛ ପିଠାଟିର କ'ଣ ଆଖି, ନାକ, ପାଟି ଦେଖୁଛ, ଗୋଡ଼, ହାତ, କାନ ସବୁ ରହିଛି, କାହିଁକି? Is it like a living creature in the story? ତାହେଲେ ଏହା ଏହି ଗପରେ ଗୋଟିଏ ଜୀବନ୍ତ ପ୍ରାଣୀ କି? Read the story to know more about it. ତାହେଲେ ଚାଲ ଏବେ ଏଇ ଗପଟିକୁ ପଢ଼ିବା। ଟିକେ ଏଇ ବନ୍ ବିଷୟରେ ବା ଏଇ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଆମେ ଗପଟିକୁ ଏବେ ପଢ଼ିବା। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ଦେଖ, Once upon a time there lived an old man and an old woman. One day the old man said, "Do make a bun for me, my dear." ତାହେଲେ once upon a time, ତାହେଲେ ଏକଦା ବା ଥରେ ହେଲା ବା ଗୋଟେ ସମୟରେ କ'ଣ ହେଇଛି ନା, there lived an old man, there lived an old man. ତାହେଲେ ସେଠାରେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ହେଲା, ଓଲ୍ଡ ଓମେନ୍ ବାସ କରୁଥିଲେ। ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ବାସ କରୁଥିଲେ। ୱାନ୍ ଡେ, ଦିନେ, ଦି ଓଲ୍ଡ ଓମେନ୍ ସେଡ୍, ତାହେଲେ ସେଇ ବୃଦ୍ଧ ଜଣକ କହିଲେ ବା ସେଇ ବୁଢ଼ା ଲୋକଟି କହିଲେ, "Do make a bun for me, my dear." My dear, dear କିଏ? ଡିଅର୍ କିଏ? ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଡିଅର୍ ବୋଲି କୁହେ ନା? ହଉ, "Do make a bun for me, my dear." ସେ ବୁଢ଼ା ଲୋକଟି ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ସେଇ ବୁଢ଼ୀକୁ ହେଲା ବା ସେଇ ବୃଦ୍ଧା ସ୍ତ୍ରୀ ଲୋକଟିକୁ କହୁଛନ୍ତି। କ'ଣ କହୁଛନ୍ତି ଯେ ପ୍ରିୟେ, ମୋ ପାଇଁ ଗୋଟେ ମେକ୍ ଏ ବନ୍, ତାହେଲେ ଗୋଟେ ପିଠା ତିଆରି କର କହିଲେ। କିଏ କହିଲେ ନା ସେଇ ବୃଦ୍ଧ ଲୋକଟି ତାଙ୍କ ସ୍ତ୍ରୀକୁ କହିଲେ। ତାପରେ ଦେଖ, The old woman took flour from a box, made dough out of flour, and from the dough She made a little round bun. She baked it and put it on the window sill to cool. ତାହେଲେ the old woman took flour from a box. ତାହେଲେ ବକ୍ସ ହେଉଛି କ'ଣ? ଡବା ବା ବାକ୍ସ ବା ଡବା ହେଲା। ତାହେଲେ ଫ୍ଲୋର୍ ହେଉଛି ଅଟା ହେଲା। ଫ୍ଲୋର୍ ହେଉଛି ଅଟା। ତାହେଲେ ସେଇ ବୃଦ୍ଧା ସ୍ତ୍ରୀ ଲୋକଟି, the old woman took flour from a box. ତାହେଲେ ସେଇ ବକ୍ସରୁ ବା ଡବାରୁ ଅଟା ନେଲେ। Made dough out of flour. Made dough, ସେ କ'ଣ ସେଇ ଅଟାରୁ ଡଫ୍ ତିଆରି କଲେ। ଡଫ୍ ହେଉଛି ଅଟାକୁ ଚଟକିକି ଅଟା ଚକଟା ପ୍ରସ୍ତୁତ କଲେ। ଆଣ୍ଡ ଫ୍ରମ୍ the ଡଫ୍, ଏବଂ ସେଇ କ'ଣ ଡଫ୍ରୁ, ଅଟା ଚକଟାରୁ କ'ଣ କଲେ ନା she made a little round bun. ତାହେଲେ and from the dough she made a little round bun. ଏବଂ ସେ ସେଇ ଅଟା ଚକଟାରୁ କ'ଣ କଲେ ନା ଗୋଟେ ଛୋଟ ଗୋଲ ପିଠାଟିଏ ତିଆରି କଲେ। She baked it. She baked it and put it on the window sill to cool. She baked it. Bake ହେଉଛି ତାକୁ ସେକିବା। ସେ ସେଇ ପିଠାଟିକୁ ସେ ବୃଦ୍ଧା ଲୋକଟି କ'ଣ କଲେ? ବୃଦ୍ଧା ସ୍ତ୍ରୀ ଲୋକଟି କ'ଣ କଲେ ନା ପିଠାଟିକୁ ସେକିଲେ ହେଲା। ପିଠାଟିକୁ ସେକିକି କ'ଣ କଲେ? ତାକୁ ନେଇକି ଝରକା ଧାରରେ ବା ଝରକା ବନ୍ଧ ପାଖରେ ନେଇକି ରଖିଦେଲେ। କ'ଣ ପାଇଁ ନା ଟୁ କୁଲ୍, ଥଣ୍ଡା ହେବା ପାଇଁ। ଝରକାରେ ହାୱା ଆସୁଥିବ ନା, ତ ସେଇ ଝରକା ପାଖରେ ସେ ରଖିଦେଇଛନ୍ତି ପିଠାଟିକୁ ଥଣ୍ଡା ହେବା ପାଇଁ। ତାପରେ ଦେଖ, The little round bun lay there for some time. Then it rolled from the window to a bench, from a bench to the floor, and from the floor to the door. From the door it rolled out of the gate. It rolled on and on. ତାହେଲେ the little round bun lay there for some time. ତାହେଲେ ସେଇ କ'ଣ ଛୋଟ ଗୋଲ ପିଠାଟି ସେଇ କେଉଁଠି ନା ସେଇ ଝରକା ପାଖରେ ହେଲା ବା ଝରକା ଧାର ପାଖରେ ସେ କିଛି ସମୟ ପାଇଁ ସେଠି ପଡ଼ି ରହିଲା। ଲେ ହେଲା କ'ଣ? ସେଠି ପଡ଼ି ରହିବା ବା ସେଠି ରହିବା ହେଲା। ତ lay there for some time, ସେଇ ଗୋଲ ପିଠାଟି, ଛୋଟ ଗୋଲ ପିଠାଟି ସେଇ ଝରକା ପାଖରେ ଥଣ୍ଡା ହେବା ପାଇଁ କିଛି ସମୟ ରହିଲା ହେଲା। ତାପରେ then it rolled from the window to a bench. ତାପରେ କ'ଣ ହେଲା? ସେଇ ପିଠାଟି ରୋଲ୍ଡ ଫ୍ରମ୍ the window, ସେଇ ଝରକାରୁ ଗଡ଼ି ଯାଇ ବେଞ୍ଚରେ ପଡ଼ିଲା ନା, ଗଡ଼ି ଯାଇ ବେଞ୍ଚ ଉପରେ ପଡ଼ିଲା। From bench to the floor, ଏବଂ ବେଞ୍ଚରୁ ଗଡ଼ି ଯାଇ ଗଡ଼ିଗଲା କେଉଁଠିକୁ ନା ଭୂଇଁ ଉପରକୁ, ଫ୍ଲୋର୍ ବା ଚଟାଣକୁ ଗଡ଼ିଗଲା। And from the floor to the door, ଏବଂ ଚଟାଣରୁ ଝରକା ପାଖକୁ ଗଡ଼ିଗଲା। From the door it rolled out of the gate. ଏବଂ କ'ଣ ହେଲା ନା ସେଇ କବାଟ ପାଖରୁ, ଫ୍ରମ୍ the door, କବାଟ ପାଖରୁ, it rolled out of the gate. ତାହେଲେ ଗେଟ୍ ହେଉଛି, ଗେଟ୍ କ'ଣ? ଫାଟକ। ଫାଟକ ପାଖକୁ ଗଡ଼ିଗଲା। It rolled on and on. ତାହେଲେ ଏହା ଗଡ଼ି ଚାଲିଲା ଏବଂ ଚାଲିଲା। ତାହେଲେ ପିଲାମାନେ, ପିଠାଟି କ'ଣ ହେଲା ନା ସେ ଝରକା ପାଖରେ ଥଣ୍ଡା ହେବା ପାଇଁ ଥିଲା। ତ ଝରକା ପାଖରେ ଥଣ୍ଡା ହେବା ପାଇଁ କିଛି ସମୟ ରହିଲା ପରେ ତ ଝରକା ପାଖରୁ କ'ଣ ବେଞ୍ଚ ଉପରକୁ ଗଡ଼ି ଗଡ଼ି ଗଲା। ତ ବେଞ୍ଚରୁ ପୁଣି ଗଡ଼ି ଗଡ଼ି ଯାଇକି ଚଟାଣ ଉପରେ ପଡ଼ିଲା। ଚଟାଣରୁ ଗଡ଼ି ଗଡ଼ି ଯାଇକି କବାଟ ପାଖକୁ ଗଲା। କବାଟରୁ ପୁଣି ଗଡ଼ି ଗଡ଼ି ଯାଇକି ଗେଟ୍ ପାଖରେ ପହଞ୍ଚିଲା ହେଲା। ତ ଗଡ଼ି ଗଡ଼ି ଗଲା ଗେଟ୍ ପାଖକୁ ବା ଫାଟକ ପାଖକୁ ଏବଂ ଏଇଭଳିଆ ଗଡ଼ି ଗଡ଼ି ଚାଲିଲା। ତାପରେ କ'ଣ ହେଲା? By and by it met a rabbit on the way. The rabbit said, "Stop, little round bun, I am going to eat you up." By and by it met a rabbit on the way. ତାହେଲେ ବାଟରେ ଗଡ଼ି ଗଡ଼ି ଯାଉଥିବା ସମୟରେ କ'ଣ ହେଲା? ବାଟରେ ସେ ଗଡ଼ି ଗଡ଼ି ଯାଉଥିଲେ। କିଏ? ପିଠାଟି ନା। ସେ ଗଡ଼ି ଗଡ଼ି ଯାଉଥିବା ସମୟରେ ସେ ଗୋଟେ ରେବିଟ୍କୁ ଭେଟିଲେ। ମେଟ୍ ହେଲା କ'ଣ? ସାକ୍ଷାତ କରିବା ବା ଭେଟିବା ବା ଦେଖା ହେବା। ତାହେଲେ ସେ ଗୋଟେ ଠେକୁଆ ସାଙ୍ଗରେ ଦେଖା ହେଲା। କାହାର ନା ସେଇ ଲିଟିଲ୍ ରାଉଣ୍ଡ ବନ୍ର ଗୋଟେ ଠେକୁଆ ସାଙ୍ଗରେ ଦେଖା ହେଲା। ଦି ରେବିଟ୍ ସେଡ୍, ଠେକୁଆଟି କହିଲା, "Stop, little round bun, I am going to eat you up." ତାହେଲେ ସେ ଛୋଟ ଯେଉଁ ଗୋଲ ପିଠାଟିକୁ କହିଲା, "Stop, little round bun." ତାହେଲେ ଠେକୁଆ ତାକୁ ରହିଯିବାକୁ କହିଲା, ଷ୍ଟପ୍। ତାପରେ ସେ ତାକୁ କ'ଣ କହିଲା ଯେ ମୁଁ ତୋତେ ଖାଇବି ବୋଲି କହିଲା। ହେଲା, "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି କହିଲା। "Don't do that, rabbit. Let me sing you a song," said the bun, and it began to sing. ତାହେଲେ "Don't do that, rabbit." ତାହେଲେ ଏପରି କରନା ଠେକୁଆ କହିଲା ନା। କିଏ କହିଲା? ପିଠା କହିଲା ଯେ ଏପରି କରନା। "Let me sing you a song." ହେଲା, ତାହେଲେ ତାକୁ ଏକ ଗୀତ ଗାଇ ଶୁଣେଇବ ବୋଲି କହିଲା। ହେଲା, ବା ମୋତେ ଗୋଟେ ଗୀତ ଗାଇବା ମାନେ ମୁଁ ଗୋଟେ ଏବଂ ସେ ତାକୁ ଗୋଟେ ଗୀତ ଗାଇ ଶୁଣେଇବ ବୋଲି କହିଲା। Said the bun, and it began. ତାହେଲେ ପିଠାଟି ଏହା କହି ବିଗେନ୍ ଟୁ ସିଙ୍ଗ, ତାହେଲେ ଗୀତ ଗାଇବାକୁ ଆରମ୍ଭ କଲା। ତାହେଲେ ସେ କ'ଣ ଗାଇଲା ଦେଖ ପିଲାମାନେ। Taken out of flour box, taken out of flour box. ତାହେଲେ ଅଟା ବାକ୍ସରୁ ବାହାରକୁ ଅଣାଗଲା। Made into a dough, made into a dough. ତାହେଲେ ମେଡ୍ ଇଣ୍ଟୁ ଏ ଡଫ୍ କ'ଣ ନା ସେଇ ଅଟା ବାକ୍ସରୁ ଅଟା ବାହାର କରିକି ତାକୁ କେଉଁଥିରେ ତାକୁ ଅଟା ଚକଟାରେ ପ୍ରସ୍ତୁତ କରାଗଲା। And baked it in the oven. ଏବଂ ଓଭନ୍ ଭିତରେ ତାହା ସେକା ହେଲା। ବେକ୍ ହେଉଛି ସେକା ହେବା ବା ସେକିବା ନା। ତାହେଲେ ଓଭେନ୍ ଭିତରେ ସେକା ହେଲା। And cooled on the sill. ଏବଂ ଝରକା ଧାରରେ ଥଣ୍ଡା ହେଲି। ପିଠାଟି କହୁଛି ଯେ ଅଟା ବାକ୍ସରୁ ବାହାରକୁ ଅଣାଗଲା, ତାପରେ ସେ ଅଟାରୁ କ'ଣ ହେଲା ନା ସେ ଅଟା ଚକଟାରେ ପରିଣତ ହେଲା ନା, ଏବଂ ଓଭନ୍ ଭିତରେ ସେକା ହେଲି କହୁଛି। And cooled on the sill. ଏବଂ ଝରକା ଧାର ବା ଝରକା ବନ୍ଧରେ ଥଣ୍ଡା ହେଲି। I ran away from grandpa. Grandpa କିଏ? ଗ୍ରାଣ୍ଡପା ହେଉଛି ବୁଢ଼ା ବାପା ବା ଜେଜେ ବାପା ହେଲା। ତାହେଲେ I ran away, ran away ମାନେ ଦୌଡ଼ି ପଳେଇବା ଯେଉଁଟା। ତାହେଲେ ମୁଁ ବୁଢ଼ା ବାପା ପାଖରୁ ଦୌଡ଼ି ପଳାଇଲି। I ran away from grandma. ମୁଁ ବୁଢ଼ୀମା ପାଖରୁ ଦୌଡ଼ି ପଳେଇଲି। And I will run away from the rabbit. ଏବଂ ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇଲି। This minute I will. ଏହି ମୁହୂର୍ତ୍ତରେ ମୁଁ ଯିବି। And off it rolled away. ଏବଂ ଏହା ଆଗକୁ ଗଡ଼ି ଚାଲିଲା। ତ ସେଇ ଗୋଲେଇ ପିଠାଟି ମାନେ ଠେକୁଆକୁ ଗୀତ ଶୁଣେଇକି କହିଲା ଯେ କ'ଣ ମୁଁ ଅଟା ମାନେ ଅଟା ବାକ୍ସରୁ ବାହାରକୁ ଆସିଲି ଅଟା ହେଇକି ନା, ତାପରେ ଅଟାରୁ ଅଟା ଚକଟାରେ ପ୍ରସ୍ତୁତ ହେଲି, ତାପରେ ଓଭନ୍ ଭିତରେ ସେକା ହେଲି, ସେକି ହେଇକି ଝରକା ପାଖରେ ଥଣ୍ଡା ହେବାକୁ ରହିଲି ନା, ଏବଂ ବୁଢ଼ା ବାପା ପାଖରୁ ଦୌଡ଼ି ପଳେଇ ଆସିଲି, ବୁଢ଼ୀ ମା ପାଖରୁ ଦୌଡ଼ି ପଳାଇ ଆସିଲି ଏବଂ ମୁଁ ଠେକୁଆ ପାଖରୁ ମଧ୍ୟ ଦୌଡ଼ି ପଳେଇଲି ଏବଂ ଏଇ ମୁହୂର୍ତ୍ତରେ ମୁଁ ପଳେଇଯିବି କହିଲା ନା, ଏବଂ ସେ ଗଡ଼ି ଗଡ଼ି ଆଗକୁ ଚାଲିଲା। ତାହେଲେ ଏତିକି କହିକି ସେ ସେଠାରୁ ଗଡ଼ି ଗଡ଼ି ଆଗକୁ ପଳେଇଲା। ତ ପିଲାମାନେ, ତୁମେମାନେ ବୁଝିପାରିଲ ନା? ତାହେଲେ ଷ୍ଟୋରିଟା ବହୁତ ମଜା ଲାଗିଲା ନା? ତ ତାପରେ ଦେଖ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତ ଦେଖ, ପ୍ରଶ୍ନର ଉତ୍ତର କରିବା। ଦେଖ, 1 ନମ୍ବର ଦେଖ, ଏଇଟା ଦେଖ, What is the story about? What is the story about? ତାହେଲେ ଗଳ୍ପଟି କେଉଁ ବିଷୟରେ ବା କାହା ବିଷୟରେ ଗଳ୍ପଟି କୁହାଯାଇଛି ନା? ତ ଏହାର ଉତ୍ତର କ'ଣ? ଗଳ୍ପଟି ହେଉଛି ଏକ ଛୋଟ ଗୋଲେଇ ପିଠା ବିଷୟରେ। ତ ଆମେ କ'ଣ ଲେଖିବା? The story is about a little round bun. ତାପରେ ଦେଖ 2 number, Who are there in the story? ତାହେଲେ ଗଳ୍ପରେ କେଉଁମାନେ ସବୁ ଅଛନ୍ତି? ତାହେଲେ ଗଳ୍ପରେ କିଏ କିଏ ଅଛନ୍ତି? ସେଇ ବୃଦ୍ଧ ଆଉ ବୃଦ୍ଧା, ଛୋଟ ଗୋଲେଇ ପିଠା ଆଉ ଠେକୁଆ ଅଛନ୍ତି। ତ କ'ଣ ଲେଖିବା ଆମେ ନା The old man, the old woman, the little round bun and the rabbit are in the story. ତାପରେ ଦେଖ 3 number, Who made a bun? Who made a bun? କିଏ ପିଠା ତିଆରି କଲା?
ନା ସେ ବୃଦ୍ଧ ମହିଳା ନା। ତ ଆମେ କ'ଣ ଲେଖିବା? The old woman made a bun. ତାପରେ 4 ନମ୍ବର ଦେଖ, Who did she make the bun for? ତାହେଲେ ସେ କାହା ପାଇଁ ପିଠା ତିଆରି କଲେ? ନା ସେ ତାଙ୍କ ସ୍ୱାମୀଙ୍କ ପାଇଁ ପିଠା ତିଆରି କଲେ। ତାହେଲେ ଆମେ କ'ଣ ଲେଖିବା? She made the bun for his husband. ତାପରେ ଦେଖ 5 number, What did she make out of the flour? ତାହେଲେ ସେ ଅଟାରୁ କ'ଣ ତିଆରି କଲେ? ତାହେଲେ ଆମେ କ'ଣ ଲେଖିବା ନା she made dough out of flour. ସେ ଅଟାରୁ କ'ଣ ଅଟା ଚକଟା ପ୍ରସ୍ତୁତ କଲେ ବା ତିଆରି କଲେ। ତାପରେ ଦେଖ 6 number, What did she make out of the dough? What did she make out of the dough? ସେ ସେଇ ଅଟା ଚକଟାରୁ ତ ସେ ସେଇ ଅଟା ଚକଟାରୁ କ'ଣ ତିଆରି କଲେ? ନା ସେ ଅଟା ଚକଟାରୁ ଏକ ଛୋଟ ଗୋଲେଇ ପିଠା ତିଆରି କଲେ। ତ ଆମେ ଲେଖିବା she made a little round bun out of dough. ତାପରେ ଦେଖ 7 number, What did she do next? What did she do next? ତାପରେ ସେ କ'ଣ କଲେ? ନା she baked it and put it on the window sill to cool. ହେଲା, ସେ କ'ଣ କଲେ? ପିଠାଟିକୁ ସେକିଲେ ଏବଂ ଝରକା ବନ୍ଧରେ ରଖିଦେଲେ ଥଣ୍ଡା ହେବା ପାଇଁ ନା। ତାପରେ ଦେଖ 8 number, First the bun rolled from, first the roll ନା first the bun rolled from. ତାହେଲେ ପ୍ରଥମେ ପିଠାଟା ଗଡ଼ିଲା କେଉଁଠିରୁ? ନା ଝରକାରୁ ବେଞ୍ଚକୁ, ନା from the window to a bench ନା। ତାପରେ 9 ନମ୍ବର ଦେଖ, Where did it roll from the bench? Where did it roll from the bench? ତାହେଲେ ବେଞ୍ଚରୁ ସେ କେଉଁଠାକୁ ଗଡ଼ିଗଲା? ନା ବେଞ୍ଚରୁ ଚଟାଣ ଉପରକୁ ଗଡ଼ି ଆସିଲା ନା। It rolled from the bench to the floor. ତାପରେ ଦେଖ 10 number, Finally it rolled out of dash. ତାହେଲେ ଡ୍ୟାସ୍ରେ କ'ଣ ହେବ? ନା finally it rolled out of the gate. ହେଲା। ତାପରେ ଦେଖ 11 number, Who did it meet on the way? ତାହେଲେ ସେ ବାଟରେ ସେ କାହାକୁ ଭେଟିଲା? ନା ସେ ଗୋଟେ ଠେକୁଆକୁ ଭେଟିଲା। It met a rabbit on the way. ତାପରେ 12 ନମ୍ବର ଦେଖ, What did the rabbit want to do with the bun? ତାହେଲେ ପିଠାକୁ ଦେଖି ଠେକୁଆ କ'ଣ କରିବାକୁ ଚାହୁଁଥିଲା? ନା ଠେକୁଆ ଚାହୁଁଥିଲା ପିଠାକୁ ଖାଇବା ପାଇଁ ନା। ତ the rabbit wanted to eat the bun up. ହଉ, ତାପରେ ଦେଖ 13 number, Who sang a song? କିଏ ଗୀତ ଗାଇଲା? ନା ସେଇ ଛୋଟ ଗୋଲେଇ ପିଠାଟି ଗୀତ ଗାଇଲା। The little round bun sang a song. ତାପରେ ଦେଖ 14 number, Do you think the rabbit will eat it up? ତାହେଲେ ତୁମେ ଭାବୁଛ ଠେକୁଆଟି ତାକୁ ଖାଇବ? ହେଲା, ତାହେଲେ କ'ଣ ହେଲା? ଏଇଟା ତ ଗୀତ ଗାଇ ସାରିକି ସେ କ'ଣ କଲା? ଗଡ଼ି ଗଡ଼ିକି ପଳେଇଲା। ତାହେଲେ ଆମେ କ'ଣ ଲେଖିବା? No, I do not think the rabbit will eat it up. ତାପରେ ଦେଖ ପିଲାମାନେ, ଆମେ ସେସନ୍ 3କୁ ଯିବା। ଦେଖ, Answer the following questions. ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ ଦେଖ I, What is the story about? What is the story about? ତାହେଲେ ଆମେ କ'ଣ ଲେଖିବା ନା the story is about the little round bun. ତାହେଲେ ଦେଖ, the story is about little round bun. ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, Who made a bun? କିଏ ପିଠା ତିଆରି କଲେ? ନା the old woman made the bun. The old woman made the bun. ତାପରେ ଦେଖ 3I, What did she make out of the flour? What did she make out of the flour? ତାହେଲେ ସେ ଅଟାରୁ କ'ଣ ପ୍ରସ୍ତୁତ କଲେ? ନା she made a dough out of the flour. ତାହେଲେ ସେ ଅଟାରୁ ଅଟା ଚକଟା ପ୍ରସ୍ତୁତ କଲେ। ତାପରେ ଦେଖ IV, What did she make out of the dough? ତାହେଲେ ସେ ଅଟା ଚକଟାରୁ କ'ଣ ପ୍ରସ୍ତୁତ କଲେ ପୁଣି? ତାହେଲେ ସେ ଅଟା ଚକଟାରୁ କ'ଣ ପ୍ରସ୍ତୁତ କଲେ? ନା she made a little round bun from the dough.
ତ ପିଲାମାନେ, ଆମର ଲେସନ୍ 2 ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।